ଦେଖ, ଆମେ ଏବେ କ'ଣ କରିବା? ଅନୁଶୀଳନୀ 4 ଏଟା କରିବା। 4 ଏର 1, 2, 3 ସରିଗଲା, 4 ବି 4ଟା ଆମେ କରିକି ଦେଖେଇଦେବା। 4ଟା କ'ଣ କରିବା ନା, ସେ ପ୍ରଶ୍ନ ଦେଇଛି, ତ୍ରିଭୁଜ LMN ଅଙ୍କନ କର, ଯାହାର LM ସମାନ 5 ସେଣ୍ଟିମିଟର, LN ଦେଇଛି 4.7 ସେଣ୍ଟିମିଟର ଓ MN ଦେଇଛି 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକ ମାପ ଆଉ କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେବା। ପ୍ରଥମେ ଗୋଟେ ଦତ୍ତ ଚିତ୍ରଟା ଅଙ୍କନ କର। ସେ କ'ଣ ପଚାରୁଛି ସେଇଟା ଆଗ ତୁମେ ତିଆରି କରିଦେବ, ବୁଝୁଛ ନା? ଏଥିରେ ଗୋଟେ ଦତ୍ତ ଚିତ୍ରଟା ଆଗ ଅଙ୍କନ କର। ପ୍ରତ୍ୟେକ ସମୟରେ ତ୍ରିଭୁଜ ଅଙ୍କନ କରିବା ସମୟରେ ଏମିତି ଗୋଟେ ଦତ୍ତ ଚିତ୍ରଟା ଅଙ୍କନ କରିଦେବ। ସେ ଦେଇଛି ଏଲ୍, ଗୋଟେ ନା ଏମ୍, ଗୋଟେ ନା ଏନ୍ ଦେଇଛି। ଏଥିରେ କ'ଣ ଦେଲା? LM 5 centimetre, LM ଦେଇଦେଲା 5 ସେଣ୍ଟିମିଟର। LN, ଏଲ୍ରୁ ଏନ୍ ଦେଉଛି 4.7 ସେଣ୍ଟିମିଟର, ବୁଝିପାରିଲ? ଆଉ କହୁଛି MN ଦେଉଛି 6.1 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜଟି ଅଙ୍କନ କରିବା। ଦେଖ, କ'ଣ ଅଙ୍କନ କରିବା କେମିତି। ପ୍ରଥମେ ଗୋଟେ ରଶ୍ମି ନେଇଯା, 6.1 ସେଣ୍ଟିମିଟରର ଗୋଟେ ନେଇଯା। ହେଲେ 6.1 ନେବା ପୂର୍ବରୁ ତୁମକୁ ଆଉ ଟିକେ କ'ଣ ବଡ଼ କରିକି ଅଙ୍କନଟେ କରିଦେବ। ଦେଖ, ଏଇଠୁ ତୁମେ ନେଇଯାଅ, ଆନା ଦେଇଦିଅ ଏମ୍ ଆଉ ଆନା ଦେଇଦିଅ ଏକ୍ସ ଦେଇଦିଅ। ଏଠାରେ କ'ଣ କରିବ ତୁମେ ନା, 6.1 ସେଣ୍ଟିମିଟର ଦେଇଛି, ସ୍କେଲରେ ତୁମେ କ'ଣ କରିବ? 6.1 ନେଇଯିବ। ବୁଝିଲ? 6.1 ହେଇଗଲା। ବର୍ତ୍ତମାନ 6.1 ସେଣ୍ଟିମିଟର କାଟିଦିଅ। 6.1 କାଟିଦେଲ। ଆନା କ'ଣ ଦେବ? ଏନ୍ ଦେଇଦିଅ। MN ହେଇଗଲା। MN କ'ଣ କେତେ କାଟିଲ? 6.1 ସେଣ୍ଟିମିଟର କାଟିଦେଲ। ସିଏ କହୁଛି ଏମ୍ରୁ ଏଲ୍, ଏମ୍ରୁ ଏଲ୍ କେତେ କାଟିବ? 5 ସେଣ୍ଟିମିଟର। ତାହେଲେ ଗୋଟେ କାମ କର, 5 ସେଣ୍ଟିମିଟର କାଟିଦିଅ। ଦେଖିଲ, ଏଇଠୁ କ'ଣ କରିବ? 5 ସେଣ୍ଟିମିଟର କାଟିଦିଅ। 5 ସେଣ୍ଟିମିଟର କାଟିଦେଲ, ଭେରି ଗୁଡ୍। ଏମ୍ରୁ ଏଲ୍ 5 ସେଣ୍ଟିମିଟର କାଟ। ଏନ୍ରୁ ଏଲ୍ ସେମିତି କେତେ? 4.7 ସେଣ୍ଟିମିଟର। ତାହେଲେ ଗୋଟେ କାମ କର, 4.7 ସେଣ୍ଟିମିଟର ତୁମେ କାଟିଦିଅ। ଏଠୁ ଧରିକି କ'ଣ କଲ? ଏନ୍ରୁ 4.7 ସେଣ୍ଟିମିଟର କାଟିଦେଲ। କାଟିଦେଲା ପରେ କ'ଣ ହେଲା? ତୁମେ ଯେଉଁ ବିନ୍ଦୁଟି ପାଇଲ ତା ନାଁ ହେଲା କ'ଣ? ଏଲ୍। ଏବେ ଏଲ୍ ଆଉ ଏନ୍କୁ ଯୋଗ କରିଦିଅ। କ'ଣ କଲ? ଏଲ୍ ଆଉ ଏନ୍କୁ ଯୋଗ କଲ। ତାପରେ କ'ଣ କରିବ ନା, ଏଲ୍କୁ ଏମ୍କୁ ଯୋଗ କରିଦେବ। ଏଲ୍ ଆଉ ଏମ୍କୁ କ'ଣ କଲ? ଯୋଗ କରିଦେଲ। ବର୍ତ୍ତମାନ ଦେଖ, ଏଲ୍ ଏମ୍ ଏନ୍ ଏଇଟା ହେଲା କେତେ? 5 ସେଣ୍ଟିମିଟର ନେଇଛ। ଏଇଟା କେତେ ନେଇଛ? 4.7 ସେଣ୍ଟିମିଟର ନେଇଛ, ବୁଝିପାରିଲ? ଏଇଟା ଅଙ୍କନ। ତାହେଲେ ଏଇଟା ବର୍ତ୍ତମାନ ଗୋଟେ ହେଲା ତ୍ରିଭୁଜ, ତମେ ଅଙ୍କନ କରିଦେଲ, LMN ତ୍ରିଭୁଜ ହେଇଗଲା। ତାପରେ କହୁଛି, ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକ ମାପ ଓ କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ଠିକ୍ ଅଛି, ଆମେ ବର୍ତ୍ତମାନ ଆମର ପ୍ରୋଟ୍ରାକ୍ଟର ନେଇଯିବା, ଏଥିରେ କେଉଁ କୋଣଟା ବଡ଼ ସେଇଟା ଦେଖିବା। ଠିକ୍ ଅଛି, ଦେଖ, ଇଏ ଗୋଟେ କୋଣ ତମେ ମାପିଲ। ଏ କୋଣଟା ହେଲା କେତେ ଡିଗ୍ରୀ? 50, ସେଟା ହେଲା 55, 55ରୁ 2ଟା କମିଯାଇଛି, ଧର 53 ଡିଗ୍ରୀ। ଗୋଟେ କୋଣ ଆସିଲା କେତେ ତମର? 53 ଡିଗ୍ରୀ ଧରିଥାଅ। ଆଉ ଏପଟଟା ମାପ କେତେ ଆସିଲା? ଏଇଟା ତମର 50, 50ରୁ ଗୋଟେ କମି ଯାଉଛି, ହେଲେ 49 ଧର। ଏଇଟା 49 ହେଲା, 49, ଏଇଟା ହେଲା 53, ହେଲା 50, 50, 102। ତାହେଲେ ସେଇଟା କେତେ ହେଉଛି ଦେଖିବା। ଏଇଟା ତମର କେତେ ଡିଗ୍ରୀ କୋଣ? 70 5 75, 76, 77, 78 ହେଲା। ଏଇଟା ତମର କେତେ ହେବ? 78 ଡିଗ୍ରୀ। ଓକେ, ଏଇଠି ଦେଖ, ତମର 78, ତାପରେ 79, 80 ଅଛି। ଏଇଟା 78 ଡିଗ୍ରୀ। ଏଇଟା କେତେ ବାହାରିଲା? 78 ଡିଗ୍ରୀ, ବୁଝିପାରିଲ? ତାହେଲେ ଏଇଠି ବଡ଼ କି ହେଲା? ଏଇଟା 53 ହେଇଯାଇଛି, ଏଇଟା ହେଲା 49 ଡିଗ୍ରୀ।
ତାହେଲେ ଏଥିରେ ବଡ଼ କିଏ ସେ ହେଲା ନା 78 ଡିଗ୍ରୀଟା ହେଉଛି ବଡ଼। ଏ ଏଲ୍ କୋଣଟା ହେଉଛି ତୁମର କ'ଣ? ବଡ଼ କୋଣ। ବୁଝିପାରିଲ? ତାହେଲେ ଏଥିରେ ହେଇଛି କୋଣ ଗୁଡ଼ିକ ମାପ, କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ଏଇ କୋଣଟି ହେଲା ବୃହତ୍ତମ କୋଣ। ଏଠି ଲେଖିଦିଅ, ଅତଏବ LMN ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଅଟେ ଏବଂ ଏହାର ଏମ୍ ଏଲ୍ କୋଣ ବୃହତ୍ତମ କୋଣ ଅଟେ, ବୃହତ୍ତମ କୋଣ ଅଟେ। ବୁଝିପାରିଲ? ଆର ଏ କୋଣଟା ହେଉଛି ବୃହତ୍ତମ କୋଣ। ବୁଝିପାରିଲ? ଦେଖ, ଏବେ କ'ଣ ଦେଲା 5 ନମ୍ବରଟା। ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5.8 ସେଣ୍ଟିମିଟର, 4.7 ସେଣ୍ଟିମିଟର ଓ 3.9 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି 5.8, 4.7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ସେ ଯାହା କହିଲା ସେ କଥାଟି ଆମେ କରିଦେବା। ଚାଲ, ସେ କ'ଣ କହୁଛି? ପ୍ରଥମେ ଗୋଟେ ତ୍ରିଭୁଜଟେ ଅଙ୍କନ କର। ଦେଖ କ'ଣ କହିଛି ସିଏ, ସେଥିରୁ ଆମେ ଜାଣିବା। ପ୍ରଥମେ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଲ। ଆ ନାଁ ଦେଇଦିଅ ତ୍ରିଭୁଜଟା ଅଙ୍କନ, ABC ବୋଲି ଗୋଟେ ତ୍ରିଭୁଜ ଅଙ୍କନ କର। ABC ତ୍ରିଭୁଜ ଅଙ୍କନ କଲା ପରେ ସେ କହୁଛି କ'ଣ? ଗୋଟେ ହେଲା 5.8, ଆଉ ଗୋଟେ ଦେଉଛି ଧର 4.7, ଆଉ ଗୋଟେ ଦେଉଛି ଧର 3.9 ହେଲା। ଇଏ କହୁଛି ତ୍ରିଭୁଜଟା ଅଙ୍କନ କଲ, ଏଇ ଯେଉଁ 5.8 ଆଉ 4.7 ଏଇ ଦୁଇଟାକ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ, ଏଇ ଭିତର କୋଣଟା ଯେତିକି ଆସିଲା ତାର କ'ଣ କରିବ? ଏଇ କୋଣର ସମଦ୍ୱିଖଣ୍ଡକ ବାହାର କରିବ। ଏଇ କୋଣର ସମଦ୍ୱିଖଣ୍ଡକ ଏଇଠି ଗୋଟେ ଯିବ, ଏଇ ସମଦ୍ୱିଖଣ୍ଡକ ଅଙ୍କନ କର। ବୁଝ? ଏଇ ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ତମେ ଅଙ୍କନ କରିବ। ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ଅଙ୍କନ କରିବା। ଯାହା ଯାହା ଦେଇଛି ସେଇଟା ଆମେ କରିକି ଦେଖିବା। ପ୍ରଥମେ ନେଇଯାଅ BC ନେଇଯାଅ 4.7। ଠିକ୍ ଅଛି, ଆମେ ବର୍ତ୍ତମାନ BC ବାହୁଟେ ନେଇଯିବା। BC ବାହୁ ଦେଇଛି 4.7, କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା? ଆଉ ଟିକେ ବଡ଼ କରି ଗୋଟେ ବାହୁ ରଶ୍ମି ଗୋଟେ ଟାଣିଦିଅ। ଆ ନା ଦେଇଦିଅ କ'ଣ? BX ଦେଇଦିଅ। ଏଠୁ କ'ଣ କରିବ? BC 4.7 ଦେଇଛି, ତାହେଲେ ଆମେ କ'ଣ କରିବା? ଜିରୋରେ ରଖ 4.7। ଠିକ୍ ଅଛି, 4.7 ଅଛି, ଏଠୁ 4.7 ଏଇ ବାହୁ ଉପରକୁ ନେଇଯା। ବୁଝିପାରିଲ? ଆ ନା ଦେଇଦେଲ କ'ଣ? BC। ଏଇଟା ଦେଲା 4.7 ସେଣ୍ଟିମିଟର। ତାପରେ ଦେଇଛି ଗୋଟେ 5.8, ବିରୁ ଏ ଦେଇଛି କେତେ? 5.8 ସେଣ୍ଟିମିଟର। ଆମେ ସେମିତି ଏଠି ନେଇଯାଅ 5.8 ହେଲା, 5.8। ଏଠୁ ବର୍ତ୍ତମାନ ବିରୁ ସି ଆମେ କେତେ କାଟିବା? 5.8 କାଟିଦେଲେ। ତାପରେ ସିରୁ କ'ଣ କରୁଛି? ସିରୁ ଏ ହେଉଛି କେତେ? 3.9। ବର୍ତ୍ତମାନ ସିରୁ ଏ 3.9 କାଟ, 3.9 କାଟିଦେଲେ। ଆମେ ସି ବିନ୍ଦୁରୁ କ'ଣ କରିବା? 3.9 କାଟିଦେଲେ। ବର୍ତ୍ତମାନ ଦେଖ, ଏଠି ଯେଉଁ ବିନ୍ଦୁ ମିଳିଲା ତା ନାଁ ଦେଇଦିଅ ଏ। ବର୍ତ୍ତମାନ ଆମେ କ'ଣ କରିବା? ଏରୁ ବି କି ଯୋଗ କରିବା। ଏରୁ କ'ଣ କରିବା? ଏରୁ ବି କି ଯୋଗ କଲ, ତାପରେ ଏରୁ ସି କି ଯୋଗ କର, ହେଲା। ଏରୁ ସି କି ଯୋଗ କରିଦିଅ। ବର୍ତ୍ତମାନ ABC ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା, 5.8 ସେଣ୍ଟିମିଟର ହେଇଗଲା ଇଏ। ଆଉ ଏଇଟା କେତେ ଦେଇଛି? 3.9 ସେଣ୍ଟିମିଟର। ସେ ତାପରେ କହୁଛି କ'ଣ ନାଇଁ, ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ଏ 5.8 ଆଉ 4.7 ଏ ର ଅନ୍ତର୍ଗତ କୋଣ ଯେଉଁ ବି କୋଣ ବାହାରିଲା, ଏ କୋଣର ଆମେ ସମଦ୍ୱିଖଣ୍ଡକ ବାହାର କରିବା। ଠିକ୍ ଅଛି, କୋଣର ସମଦ୍ୱିଖଣ୍ଡ କେମିତି କରିବ ମନେ ରଖ। ପ୍ରଥମେ ଏ ବାହୁଟାର ଏଠି ଗୋଟେ ତମେ ଏମିତି ଗୋଟେ ଚାପଟେ କାଟିଦିଅ। କ'ଣ କରିବ? ଏମିତି ଗୋଟେ ଚାପଟେ କାଟିଦେଲ, ବୁଝିପାରିଲ? ଏଇଟା କେତେ ଡିଗ୍ରୀ ତମେ ଜାଣିନ, ତେଣୁ ଚାପଟେ କାଟିଦିଅ। ଚାପ କାଟି ସାରିବା ପରେ ଏ ବିନ୍ଦୁରୁ ଏଠୁ ଗୋଟେ କାମ କର, ଅଧା ଏ ବୁଝିଲ? ଆମେ କ'ଣ କଲେ? ଏଇ ଯେଉଁ ଚାପଟା କାଟିଥିଲେ କ'ଣ, ଏ କୋଣରୁ ଟିକେ ଅଧାରୁ ଅଧିକା ନେଇଯିବା, ଏପଟୁ ଗୋଟେ ଚାପ କାଟ। ପୁଣି ଏ ବିନ୍ଦୁରୁ ଦେଖ, ଏଇଠୁ ଆଉ ଗୋଟେ ଚାପ ଏପଟୁ କାଟିଦିଅ। କାଟିଦେଲ। ଯେଉଁ ବିନ୍ଦୁଟା ତୁମକୁ ମିଳିଲା, ଏଇଠି ବିନ୍ଦୁଟା ମିଳିଲା। ତାପରେ କ'ଣ କରିବ? ସ୍କେଲରେ ଏଠିକି ଯୋଗ କରିଦିଅ। ଏ ବିନ୍ଦୁକୁ ସେ ବିନ୍ଦୁକୁ ଯୋଗ କରିକି ପୁଣି ଗୋଟେ ରଶ୍ମିଟି କାଟିଦିଅ। ହେଇଗଲା। ଏଇଟା ହେଲା କ'ଣ? ଆନା ଦେଇଦିଅ, ଏନ୍ ଦେଇଦିଅ ନହେଲେ। ବି ଏନ୍ ହେଉଛି କ'ଣ ନା ଏମ୍ ଏ ବି ସି କୋଣର ସମଦ୍ୱିଖଣ୍ଡକ। ବୁଝିପାରିଲ? କୋଣଟାକୁ ସମଦ୍ୱିଖଣ୍ଡ କେମିତି କରାହେଲା ବୁଝିପାରିଲ? ଏଠି ଲେଖିଦିଅ, ଅତଏବ ଏ ବି ସି ତ୍ରିଭୁଜଟି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆବଶ୍ୟକୀୟ ତ୍ରିଭୁଜ ଅଟେ। B B N B N B N A M A B C କୋଣର ସମଦ୍ୱିଖଣ୍ଡକ, ସମ ବି ସି କୋଣ ସମଦ୍ୱିଖଣ୍ଡକ ଅଟେ। ଏ ବି ଏନ୍ଟା କ'ଣ ହେଉଛି? ବି ଏନ୍ ରଶ୍ମି ହେଉଛି ଏମ୍ ଏ ବି ସି କୋଣର ସମଦ୍ୱିଖଣ୍ଡକ ଅଟେ। ବୁଝିପାରିଲ? ଓକେ। ଦେଖ, 6 ନମ୍ବର କ'ଣ ଦେଲା ପ୍ରଶ୍ନଟି ନା ସ୍ମଲ୍ ଏ ହେଉଛି 6 ସେଣ୍ଟିମିଟର, ବି ହେଲା 7 ସେଣ୍ଟିମିଟର ଏବଂ ସ୍ମଲ୍ ସି ହେଉଛି 8 ସେଣ୍ଟିମିଟର ନେଇ ଏ ବି ସି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ ଦେଇଛି ଆଗ? ଦତ୍ତ ଚିତ୍ରଟା ଅଙ୍କନ କର। ପ୍ରଥମେ ସବୁବେଳେ କ'ଣ କରୁଥିବ? ଦତ୍ତ ଚିତ୍ର ଗୋଟେ ଅଙ୍କନ କରୁଥିବ। ବୁଝିପାରିଲ? ସେ କ'ଣ ଦେଇଛି ସେ ଜିନିଷଟା ତୁମେ ଦେଖ ଆଗ। ଦେଖ, ସପୋଜ ଏ ବି ସି ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ଦେଇଛି। ଏ ବି ସି ଦୂରରେ ସ୍ମଲ୍ ଏ 6 ସେଣ୍ଟିମିଟର। ସ୍ମଲ୍ ଏ ମାନେ ଏ କୋଣର ସମାନ ସମ୍ମୁଖୀନ ବାହୁଟା ହେଉଛି ସ୍ମଲ୍ ଏ, ଏଇଟା ହେଉଛି 6 ସେଣ୍ଟିମିଟର। ବି କୋଣର ସମଦ୍ୱିଖଣ୍ଡକ ହେଉଛି ଏ ସମ୍ମୁଖୀନ ବାହୁଟା ସ୍ମଲ୍ ବି, ଏଇଟା ହେଉଛି 7 ସେଣ୍ଟିମିଟର। ଆଉ ସିର ହେଉଛି ସମ୍ମୁଖୀନଟା ସ୍ମଲ୍ ସି, ଏଇଟା ହେଲା 8 ସେଣ୍ଟିମିଟର। ବୁଝିଲ? ଏ ତ୍ରିଭୁଜଟି ଅଙ୍କନ କରିବ। ତାପରେ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ତ୍ରିଭୁଜଟା ଅଙ୍କନ କରିଦେବା ଆଗ। ପ୍ରଥମେ କ'ଣ କରିବା? ଗୋଟେ ବଡ଼ ବାହୁଟା ଗୋଟେ 8 ଜଣ, ହେ ବଡ଼ଟାକୁ ଆଗ ନେଇଯିବା। ଗୋଟେ ବଡ଼ ବାହୁଟା ନେଇଯା। ଆ ନାଁ ଦିଅ ଏ, ଆ ନାଁ ଦିଅ ଏକ୍ସ। ଏଠୁ କେତେ କାଟିବ? ଏବିଟା ନେଇଯା 8 ସେଣ୍ଟିମିଟର। ପ୍ରଥମେ 8 ସେଣ୍ଟିମିଟର ଆମେ ନେବା। ଦେଖ, 8 ସେଣ୍ଟିମିଟର ସ୍କେଲ ଉପରେ 8 ସେଣ୍ଟିମିଟର ମାପିଦିଅ। 8 ସେଣ୍ଟିମିଟର ନେଇଗଲ, ବୁଝିପାରିଲ? ଏଇଠୁ 8 ସେଣ୍ଟିମିଟର କାଟିଦେଲ। ଆ ନାଁ ଦେଇଦେଲ କ'ଣ? ବି। ଏ ବି ହେଇଗଲା 8 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏରୁ ସି ହେଉଛି 7 ସେଣ୍ଟିମିଟର। ଏରୁ ସି 7 ସେଣ୍ଟିମିଟର କାଟିଦିଅ। ଏରୁ ସି ହେଉଛି ଆମର 7 ସେଣ୍ଟିମିଟର। ଏରୁ ସି 7 ସେଣ୍ଟିମିଟର କାଟିଦେଲ, କାଟିଦେଲ 7 ସେଣ୍ଟିମିଟର। ଆଉ ତାପରେ କ'ଣ ଦେଇଛି? ବିରୁ ସି 6 ସେଣ୍ଟିମିଟର। ବିରୁ ସି ଦେଇଛି 6 ସେଣ୍ଟିମିଟର। ବିରୁ ସି ଦେଇଛି 6 ସେଣ୍ଟିମିଟର। ବିରୁ ସି ତୁମେ 6 ସେଣ୍ଟିମିଟର କାଟିଦିଅ। କାଟିଦେଲା ପରେ ଯାହା ହେଲା, ଏଇ ବିନ୍ଦୁଟା ନାଁ ଦେଇଦିଅ ସି ବିନ୍ଦୁ। ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଗ କରିଦିଅ। ଯୋଗ କରିଦେଲ। ବର୍ତ୍ତମାନ ଏରୁ ସିକୁ ଯୋଗ କରିଦିଅ। ଯୋଗ କରିଦେଲ, ଏରୁ ସି କି ଯୋଗ କରିଦେଲ। ବର୍ତ୍ତମାନ ତ୍ରିଭୁଜଟି ଅଙ୍କନ ହେଇଗଲା ତୁମର। ଏଇଟା ହେଇଛି ଏରୁ ବି 8 ସେଣ୍ଟିମିଟର, ବିରୁ ସି 6 ସେଣ୍ଟିମିଟର ଆଉ ଏରୁ ସି 7 ସେଣ୍ଟିମିଟର ହେଇଗଲା। ସେ କହୁଛି ବାହୁ ତିନିଟା ଯାକର ସମଦ୍ୱିଖଣ୍ଡକ। ଏଇ ଯେଉଁ ବାହୁ ତିନିଟା କାଟିଛ, ଏ ବାହୁ ତିନିଟା ଯାକର ସମଦ୍ୱିଖଣ୍ଡକ ଲମ୍ବ ବାହାର କର। ସମଦ୍ୱିଖଣ୍ଡକ ଲମ୍ବ କେମିତି କରିବ ଦେଖ, ପ୍ରଥମେ ବତେଇ ଦେଉଛି ସମଦ୍ୱିଖଣ୍ଡକ ଲମ୍ବ କେମିତି କରିବ। ଏ ବାହାରୁ ଟିକେ ଅଧାରୁ ଅଧିକା ନେଇଦେଲ, ଏଠି ଚାପ କାଟିଦେଲ, ଏ ତଳକୁ ଚାପ କାଟିଦେଲ, କାଟିଦେଲ। ଏ ବିନ୍ଦୁରୁ ସେମିତି ନେଇଯାଅ, ଏଠିକି ଟିକେ ଚାପ କାଟିଦିଅ, ଏଠିକି ଟିକେ ଚାପ କାଟିଦିଅ। ଏଠି କଟିଲା, ହେଲା। ତାପରେ ବୁଝିଲ, ଏଇଟା କାଟିଲ। ତାପରେ କ'ଣ କରିବ? ଏ ବାହୁଟା ଗୋଟେ କାମ କର, ଏପଟକୁ କାଟ, ଏପଟକୁ କାଟ। ତାପରେ ଏ ବିନ୍ଦୁକୁ ଆଣିଲ, ଏ ବିନ୍ଦୁରେ ରଖିକି ସେପଟକୁ କାଟ ଆଉ ଏପଟକୁ କାଟ। ବର୍ତ୍ତମାନ ଦେଖ, ଏଠି ଗୋଟେ ବିନ୍ଦୁ ମିଳିଲା, ଏ ବିନ୍ଦୁ ଆଉ ଏ ବିନ୍ଦୁ, ଏ ବିନ୍ଦୁକୁ ଯୋଗ କର, ଯୋଗ କଲ, ଆକୁ ହେଉଛି କ'ଣ? ସମଦ୍ୱିଖଣ୍ଡକ। ହେଲା, ଇଏ ହେଲା ସମଦ୍ୱିଖଣ୍ଡକ। ତାପରେ ଆଉ ଗୋଟେ ରହିଲା, ଏ ବାହୁଟା ରହିଲା। ଏ ବାହୁଟା ଅଧାରୁ ଅଧିକା ନେଇଯାଅ, ଏପଟକୁ ଧର କାଟିଦେଲ, ଏଇଟା ମନେ ରଖିଦିଅ, ଏ ବାହୁରୁ ଏପଟକୁ କାଟିଦେଲ, ହେଲା, ଏଇଟା କାଟିଛ। ଏଠିକି ନେଇଯା କଣ୍ଟାଟାକୁ, ହେଲା, ଏଠିକି ଟିକେ କାଟ, ଏଠିକି କାଟ। ଇଏ କେଉଁଠି କଟିଲା? ଏଇ ଜାଗାରେ କଟିଲା, ଏଇ ଜାଗାରେ କଟିଛି, ବୁଝିଲ। ବର୍ତ୍ତମାନ ଆମେ ଏଇ ବିନ୍ଦୁକୁ ଏ ବିନ୍ଦୁକୁ ଯୋଗ କରିଦେବା। ଗୋଟେ ଜିନିଷ ଲକ୍ଷ୍ୟ ରଖିବ, ଏଇ ଯେଉଁ ସମଦ୍ୱିଖଣ୍ଡକ, ତମେ ଏ ବାହୁର ସମଦ୍ୱିଖଣ୍ଡକ ସବୁ କାଟିଲ, କ'ଣ କାଟିଲ? ଏ ବାହୁର ସମଦ୍ୱିଖଣ୍ଡକ କାଟିଛ, ଏ ତିନିଟା ଯାକ ବାହୁର ସମଦ୍ୱିଖଣ୍ଡକ କାଟିଲ। ଏ ସମଦ୍ୱିଖଣ୍ଡକ ତିନୋଟି ଯାକ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଏର ସମ ଦେଖ, ଏ ବି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏଇଟା ଏଠି ଏ ବିନ୍ଦୁରେ ଯାଇକି ମିଳିତ ହେଇଛି। ଏ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏଠି ବି ମିଶିଛି, ଏ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏଠି ମିଶିଛି। ଦେଖିଲ, ଯଦି ତମର ତ୍ରିଭୁଜ ଅଙ୍କନ ଠିକ୍ ଥିବ ତାହେଲେ ଏ ବାହୁର ସମଦ୍ୱିଖଣ୍ଡକ ଲମ୍ବ ତିନିଟି ଯାକ ଗୋଟିଏ ବିନ୍ଦୁରେ ମିଳିତ ହେବେ, ବୁଝିପାରିଲ? ଯଦି ଅଲଗା ଜାଗାରେ କୁଆଡ଼େ ମିଳିତ ହେଉଛନ୍ତି ତାହେଲେ ଏ ଜାଗାଟା ନା ଓ ଦେଇଦେଇଥା, ତାହେଲେ ତମର ଭୁଲ ଅଛି। ଅନ୍ୟ ଜାଗାରେ ମିଳିତ ହେଲେ ଭୁଲ ହେବ। ତମେ ଯଦି ଠିକ୍ ଥିବ ତାହେଲେ ତିନିଟା ଯାକ ଲମ୍ବ ଗୋଟେ ଜାଗାରେ ମିଳିତ ହେବେ, ବୁଝିପାରିଲ? ଧ୍ୟାନ ଦିଅ, ଏତିକି କ୍ଲିଅର କରିବ।